କରୁଣାମୟୀ ମା, ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପାଦପଦ୍ମରେ ମୋର ଅନନ୍ତ କୋଟି ପ୍ରଣାମ। ଉପସ୍ଥିତ ଥିବା ସମସ୍ତ ଦିବ୍ୟାତ୍ମା ଅପା ଭାଇମାନଙ୍କୁ ମୋର ବିନମ୍ର ପ୍ରଣାମ ଜଣାଉଛି। ଆଜିର ଦିବସ ଉପରେ, ତାର ମହତ୍ଵ ଉପରେ ଆଲୋଚନାଟି ରଖିବା ପାଇଁକି ମୋତେ ନିର୍ଦ୍ଦେଶ ଆସିଛି। ଏହା ପୂର୍ବରୁ ସମ୍ମାନ୍ୟ ସୀମା ଆପା ତାଙ୍କର ସଂକ୍ଷିପ୍ତ ବକ୍ତବ୍ୟ ରଖିଲେ। ହୁଏତ ଆପଣମାନଙ୍କର ଜିଜ୍ଞାସା ଭାବକୁ ପୂର୍ଣ୍ଣ କରିପାରିଥିବ। ତଥାପି ଯେହେତୁ ମୋତେ ଦାୟିତ୍ୱ ଦିଆଯାଇଛି ଏ କାର୍ଯ୍ୟଟି ସମ୍ପନ୍ନ କରିବା ପାଇଁକି, ମୁଁ ଏହି ସମ୍ବନ୍ଧୀୟ କିଛି ତତ୍ତ୍ୱ ତଥ୍ୟ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବାକୁ ପ୍ରୟାସ ରଖିବି। ମା ଓ ପ୍ରଭୁଙ୍କର କଥା ସେ ହିଁ ଜାଣନ୍ତି। କେଉଁଟା ସତ୍ୟ, କେଉଁଟା ଯଥାର୍ଥ, ତାଙ୍କୁ ହିଁ ଜଣା। ତାଙ୍କରି ସନ୍ତାନ ମୁଖରେ ତାଙ୍କରି କଥାକୁ ପ୍ରକାଶ କରିବା ପାଇଁକି ସେ କୃପା କରନ୍ତୁ। ସେଇ କଥାକୁ ଯେଭଳି ଭାବରେ ପରିଷ୍କାର ଭାବରେ ଉପସ୍ଥାପନ କରିବା ପାଇଁ ସେ ସହାୟତା ହୁଅନ୍ତୁ। ତାଙ୍କ ବିନା ସହାୟତାରେ ଏ କଥା କହିବା ଯଥାର୍ଥ ହେବ ନାହିଁ କି ସାହସ ମଧ୍ୟ ନାହିଁ। ଆଜି ଡେର ଯେଉଁ ସିଗ୍ନିଫିକାନ୍ସ ଅଛି, ତିନୋଟି କଥାକୁ ନେଇକି ଦିନଟା ର ସିଗ୍ନିଫିକାନ୍ସ ଅଛି। ଗୋଟିଏ ହେଉଛି ସିଦ୍ଧି ଦିବସ, descent of overmental Godhead into physical. ଦ୍ୱିତୀୟ ସିଗ୍ନିଫିକାନ୍ସ ହେଉଛି ଭିକ୍ଟ୍ରି ଡେ, ବିଜୟ ଦିବସ। ତୃତୀୟ ସିଗ୍ନିଫିକାନ୍ସ ହେଉଛି foundation day of Sri Aurobindo Ashram. ପ୍ରଥମଟି ହେଲା ସିଦ୍ଧି ଦିବସ, ଦ୍ୱିତୀୟଟି ହେଲା ବିଜୟ ଦିବସ, ତୃତୀୟ ହେଲା ଆଶ୍ରମର ପ୍ରତିଷ୍ଠା ଦିବସ। ଏହି ତିନୋଟି କଥାକୁ ନେଇକି ଏହି ଦିବସର ତାତ୍ପର୍ଯ୍ୟ ରହିଛି। ଆମେ ଏହାର ମୂଳ ସତ୍ୟ ପାଖରେ ପହଞ୍ଚିବାକୁ ପ୍ରୟାସ ରଖିବା। ଯେଉଁ କଥା କୁହାହେଇଛି, ପ୍ରଥମ ଜିନିଷଟା descent of overmental Godhead into physical, ଏ ଜିନିଷକୁ ଆମେ ପ୍ରଥମେ ବୁଝିବାକୁ ପ୍ରୟାସ କରିବା। ଓଭରମେଣ୍ଟାଲ ଗଡହେଡ୍ ଇଣ୍ଟୁ ଫିଜିକାଲ, ଯାହାର ଶାବ୍ଦିକ ଅର୍ଥରେ ଆମେ ବୁଝୁଛେ ସିଦ୍ଧି ଦିବସ। ସିଦ୍ଧି ହେଉଛି କୌଣସି କାର୍ଯ୍ୟରେ ସିଦ୍ଧି, କୌଣସି ତପସ୍ୟାର ସିଦ୍ଧି। ସିଦ୍ଧି ସ୍ୱରୂପ ଆମକୁ ଫଳ ମିଳେ। ଫଳ ହିଁ ଆମର ବ୍ୟକ୍ତିଗତ କାର୍ଯ୍ୟରେ ଲାଗେ, ନହେଲେ ସମଗ୍ର ବିଶ୍ୱ ପାଇଁକି ମଧ୍ୟ କାର୍ଯ୍ୟରେ ଲାଗେ। ଆମେ ସମସ୍ତେ ଜାଣିଛେ, ପ୍ରଭୁ ଶ୍ରୀ ଅରବିନ୍ଦ 1910 ମସିହା ଏପ୍ରିଲ 4ରେ ପଣ୍ଡିଚେରୀରେ ଆସି ପହଞ୍ଚିଲେ। ପ୍ରଥମ 4 ବର୍ଷ ଯେଉଁ ଅବସ୍ଥାରେ ଥିଲେ, 1914 ମସିହାରେ ସେ ଅବସ୍ଥା ବଦଳିଗଲା। 1914ରୁ 1910 ମସିହାରୁ 1914 ମସିହା ଅତି କ୍ରିଟିକାଲ ଟାଇମରେ ପ୍ରଭୁ ଶ୍ରୀ ଅରବିନ୍ଦ କାଳାତିପାତ କରୁଥିଲେ, ରିକ୍ତ ହସ୍ତ।
କପର୍ଦ୍ଦକ ଶୂନ୍ୟ, ବାସଗୃହର ଅବ୍ୟବସ୍ଥା, ସବୁ ଭିତର ଦେଇ ସେ ତାଙ୍କର ତପସ୍ୟା କରିଚାଲିଥିଲେ। ବେଦ ଉପନିଷଦକୁ ଅଧ୍ୟୟନ କରୁଥିଲେ, ମାର୍ମିକ ଅର୍ଥକୁ ଉପଲବ୍ଧି କରୁଥିଲେ। ଏହି 4 ବର୍ଷର ଅକ୍ଳାନ୍ତ ତପସ୍ୟାର ଫଳ ସ୍ୱରୂପ 1914 ମସିହାରେ ଦିବ୍ୟ ଜନନୀ ଶ୍ରୀମାଙ୍କର ପାଦ ପଣ୍ଡିଚେରୀରେ ପହଞ୍ଚିଲା, ପଡ଼ିଲା। ସେ ତାଙ୍କର ଆତ୍ମାର କୃଷ୍ଣଙ୍କୁ ଖୋଜି ଖୋଜି ପଣ୍ଡିଚେରୀରେ ପହଞ୍ଚିଥିଲେ। ଶ୍ରୀ ଅରବିନ୍ଦଙ୍କ ମଧ୍ୟରେ ସେହି ଶ୍ରୀକୃଷ୍ଣଙ୍କୁ ସେ ଦର୍ଶନ କଲେ। ଆଉ ଭାରତକୁ ଆଦରି ନେଲେ, ପଣ୍ଡିଚେରୀକୁ ଆଦରି ନେଲେ। ସେଇଠାରେ ମଧ୍ୟ ସେଇ ତପୋଭୂମି ପଣ୍ଡିଚେରୀରେ ଶ୍ରୀ ଅରବିନ୍ଦଙ୍କ ସହ ଯୋଗ ସାଧନାର କରିବା ପାଇଁ ନିର୍ଣ୍ଣୟ ନେଲେ। 1914 ମସିହାରୁ ଆର୍ଯ୍ୟ ପତ୍ରିକା ପବ୍ଲିଶ କରାଗଲା। ଆର୍ଥିକ ସ୍ୱଚ୍ଛଳତା ଆରମ୍ଭ ହେଲା। ମାଙ୍କର କାଉଁରୀ କାଠି ସ୍ପର୍ଶରେ ସମଗ୍ର ଅବସ୍ଥାକୁ ବଦଳେଇ ଦେଲା। ଗୋଟିଏ ବର୍ଷ ମାତ୍ର ରହିଛନ୍ତି ପଣ୍ଡିଚେରୀରେ। 1915 ମସିହା ଫେବୃଆରୀ ମାସ 21 ତାରିଖ ଦିନ ମାଙ୍କର ଜନ୍ମ ଦିବସ ପଣ୍ଡିଚେରୀରେ ପାଳିତ ହେଲା ଏବଂ ତା ପରଦିନ ପୁନରାୟ ଫରାସୀ ଦେଶକୁ ଫେରିଗଲେ ବିଶେଷ କାର୍ଯ୍ୟକ୍ରମ ନେଇ। ଏଇ ଗୋଟିଏ ବର୍ଷରେ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଯେଉଁ ତପୋଭୂମିରେ ଯେଉଁ ଅନେକ କିଛି ଅସୁବିଧା ଘଟିଥିଲା, ତାହାର କିଛି ଅଂଶ ପରିସମାପ୍ତି କରି ମା ଫ୍ରାନ୍ସକୁ ଗଲେ, ଫ୍ରାନ୍ସରୁ ଜାପାନକୁ ଗଲେ, ଜାପାନକୁ ପୁଣି ପୁନରାୟ ଫେରିଲେ। ଜାପାନରେ 4 ବର୍ଷ ରହି ଭାରତକୁ ଆସିଲେ। ତାହା ଥିଲା 1920 ମସିହା। ତେବେ ଯାହା ହେଉନା କାହିଁକି, ଆଜି ଆମେ ଯେଉଁ ଟପିକ ଉପରେ ଆଲୋଚନା କରୁଛେ ତାହା ହେଉଛି ସିଦ୍ଧି ଦିବସ, Victory Day, Foundation Day of Sri Aurobindo Ashram. ଏହାକୁ ଆଖି ଆଗରେ ରଖିକି ଆମେ ଆଜିର ଆଲୋଚନାକୁ ରଖିବା। ପ୍ରଥମ କଥା ହେଉଛି କି 1926 ମସିହା ନଭେମ୍ବର 24 ତାରିଖ, ଅର୍ଥ ହେଉଛି 16 ବର୍ଷ। 16 ବର୍ଷ ପରେ ଶ୍ରୀ ଅରବିନ୍ଦ ତାଙ୍କର ତପସ୍ୟା ଫଳ ସ୍ୱରୂପ ପୁନରାୟ କାହିଁକି ଓଭରମେଣ୍ଟାଲ ଗଡ୍ ହେଡ୍ କୁ ଫିଜିକାଲ କନସିୟସନେସ୍ ଭିତରକୁ ଅବତରଣ କରାଇଲେ, ଯାହାକୁ କୁହାଯାଉଛି ଶ୍ରୀକୃଷ୍ଣଙ୍କ ଚେତନା। 5000 ବର୍ଷ ପୂର୍ବରୁ ପ୍ରଭୁ ଶ୍ରୀକୃଷ୍ଣଙ୍କ ଚେତନା ସମଗ୍ର ବିଶ୍ୱରେ ପରିବ୍ୟାପ୍ତ ଥିଲା। ସେ ଥିଲେ ଅବତାର। ପୁନରାୟ ସେଇ କନସିୟସନେସକୁ ପୃଥିବୀକୁ ଆଣିବାର କଣ ଆବଶ୍ୟକତା ଥିଲା? ସ୍ୱତଃ ମନ ଭିତରେ ଆମର ପ୍ରଶ୍ନବାଚୀ ଉଠିପାରେ। ଯଦି ସେଇ କନସିୟସନେସ୍ ପୃଥିବୀ ପୃଷ୍ଠକୁ ଆସିଥିଲା 5000 ବର୍ଷ ପୂର୍ବରୁ, ତାର ଏକ୍ଜିଷ୍ଟେନ୍ସ କାହିଁକି ନ ରହିଲା? ପୁନରାୟ ସେଇ ସତ୍ୟକୁ, ସେଇ ଶକ୍ତିକୁ ପୃଥିବୀ ପୃଷ୍ଠକୁ ଅଣାଗଲା। ଇଏ ଗୋଟିଏ ହେଉଛି ଏକ ସ୍ୱାଭାବିକ ପ୍ରଶ୍ନ।
ସେଇ ଚେତନାକୁ ପୃଥିବୀକୁ ଅଣାଗଲା ପରେ ତାର ଆବଶ୍ୟକତା କଣ ଥିଲା ଏବଂ ଆସିଲା ପରେ କଣ ଅବସ୍ଥା ପରିବର୍ତ୍ତନ ହେଲା, ସେ ବିଷୟକୁ ଭିତରେ ଯଦି ଆମେ ପ୍ରବେଶ କରିବା, ତାହେଲେ ଆମେ ତା ଯଥାର୍ଥଟାକୁ ବୁଝିବାକୁ ଚେଷ୍ଟା କରିବା। 12,000 ବର୍ଷ ପୂର୍ବରୁ ଅବତାର ରୂପେ ଶ୍ରୀରାମଚନ୍ଦ୍ର ପୃଥିବୀକୁ ଆସିଥିଲେ। ସେ ସମୟର ଚେତନା ଯାହା ଥିଲା, ପ୍ରଭୁ ଶ୍ରୀରାମଚନ୍ଦ୍ର ମାଙ୍କଡ଼ ଓ ଭାଲୁକୁ ଧରି ମହାପ୍ରତାପୀ ରାବଣ ସହିତ ଯୁଦ୍ଧ କରିବାକୁ ଯାଇଥିଲେ। ଯୋଉ ମାଙ୍କଡ଼ ଆଉ ଭାଲୁ, ସେମାନେ ପୂର୍ଣ୍ଣ ସମର୍ପିତ ଥିଲେ, ପ୍ରଭୁଙ୍କ କଥାକୁ ବୁଝି ଯାଉଥିଲେ ଆଉ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ସେହି ମହାନ କାର୍ଯ୍ୟରେ ସେମାନେ ଝାସ ଦେଇଥିଲେ। ସେଠାରେ କିଛି ପ୍ରତିବନ୍ଧକ ନଥିଲା। ତାପରେ ଆମେ ଯଦି 5000 ବର୍ଷ ପୂର୍ବକୁ ଫେରିବା, ସେ 5000 ବର୍ଷରେ ଦୁଇଟି ସତ୍ତା, ଗୋଟେ ହେଉଛନ୍ତି ନାରାୟଣ ଆଉ ଗୋଟେ ହେଉଛନ୍ତି ନର। ସେଠି ଥିଲେ ନାରାୟଣ ଆଉ ଭାଲୁ ଆଉ ମାଙ୍କଡ଼। ଏଠି ଆସି ପହଞ୍ଚିଲେ ନାରାୟଣ ଆଉ ନର। ଧରି ନିଅନ୍ତୁ ନରର ରିପ୍ରେଜେଣ୍ଟେଟିଭ ହେଉଛନ୍ତି ଅର୍ଜୁନ, ସ୍ୱୟଂ ନାରାୟଣ ହେଉଛନ୍ତି ପ୍ରଭୁ ଶ୍ରୀକୃଷ୍ଣ। ଯେଉଁ ମହାନ ଗୀତାକୁ ଆବିଷ୍କାର କରାଯାଇଥିଲା ଏକ ବିଖ୍ୟାତ ଯୁଦ୍ଧ କ୍ଷେତ୍ରରେ, ସେଠାରେ ନରର ରିପ୍ରେଜେଣ୍ଟେଟିଭ ଯେ ଅର୍ଜୁନଙ୍କ ମଧ୍ୟରେ ଅନେକ କିଛି ସନ୍ଦେହ ଥିଲା। ସେ ନୀତିଶାସ୍ତ୍ର ଗୋଟିକ ପ୍ରଭୁ ଶ୍ରୀକୃଷ୍ଣଙ୍କୁ କହି ଚାଲୁଥିଲେ। ପ୍ରଭୁ ଶ୍ରୀକୃଷ୍ଣ ଉର୍ଦ୍ଧ୍ୱ ଚେତନାରେ ରହିକି ତାର ସମାଧାନ ଗୁଡ଼ିକ ଦେଉଥିଲେ ଗୋଟିକ ପରେ ଗୋଟିଏ, ଯୋଉଟା କି ଗୀତାର 18ଟି ଅଧ୍ୟାୟରେ ସମ୍ପୂର୍ଣ୍ଣ ହେଲା। ସେତିକି ବେଳେ ଅର୍ଜୁନ ତାଙ୍କର ନୀତି ଜ୍ଞାନର ତତ୍ତ୍ୱକୁ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ଉପସ୍ଥାପନ କରୁଥିଲେ। ପ୍ରଭୁ ଶ୍ରୀକୃଷ୍ଣ ଏକ ଉଚ୍ଚତର ଚେତନାର ବାର୍ତ୍ତା ଅର୍ଜୁନଙ୍କୁ ବୁଝାଉଥିଲେ, ଯେଉଁଠାରେ କି ଅର୍ଜୁନ ବାରମ୍ବାର କହୁଥିଲେ, ଆପଣ କଣ କହୁଛନ୍ତି ମୁଁ ବୁଝିପାରୁନାହିଁ, ଆପଣ କଣ କହୁଛନ୍ତି ମୁଁ ବୁଝିପାରୁନାହିଁ। ନୀତିଶାସ୍ତ୍ର କହୁଛି ଏୟା, ଆପଣ କହୁଛନ୍ତି ଏୟା, କିନ୍ତୁ ଏ କଥା ମୁଁ ବୁଝିପାରୁନାହିଁ। କାରଣ ସେତେବେଳେ ମାନସିକ ଚେତନା ର ଅବସ୍ଥା ଏଭଳି ଭାବରେ ଥିଲା, ଉଚ୍ଚତର ଚେତନାକୁ ଗ୍ରହଣ କରିବାର ସାମର୍ଥ୍ୟ ତା ଭିତରେ ନଥିଲା। ସେଇଥିପାଇଁ କି ଏ ସମ୍ପୂର୍ଣ୍ଣ 18 ଅଧ୍ୟାୟଟି ପ୍ରଶ୍ନ ଉତ୍ତର ଭିତରେ କଟିଯାଇଛି। ଉଚ୍ଚତର ଚେତନା କଥା କହିବା ପାଇଁ କି ପ୍ରଭୁ ଶ୍ରୀକୃଷ୍ଣ ସବୁବେଳେ ପ୍ରୟାସ କରୁଛନ୍ତି। ଅର୍ଜୁନ ଏଟା ଶୁଣିବା ପାଇଁ କି ଆଗ୍ରହୀ ଅଛନ୍ତି, କିନ୍ତୁ ଠିକ ରକମ ବୁଝିପାରୁନାହାନ୍ତି। ପ୍ରକୃତର କଥା ହେଉଛି, ଆମେ ଯେମିତି ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ପୁସ୍ତକମାନ ଅଧ୍ୟୟନ କରୁଛେ, ଆମ ମସ୍ତିଷ୍କ ସବୁ ଗ୍ରହଣ କରିପାରୁନାହିଁ। ଏହାର ଯଥାର୍ଥତା ଅଛି। ଆମର ମାନସିକ ତାକୁ ବୁଝିବା ପାଇଁକି ଏପର୍ଯ୍ୟନ୍ତ ସମର୍ଥ ହେଇନାହିଁ। ମୁଁ ଏଇ ପ୍ରାସଙ୍ଗିକ ଜିନିଷଟାକୁ ଏଇଥିପାଇଁ ଉପସ୍ଥାପନ କଲି, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର, ପ୍ରଭୁ ଶ୍ରୀକୃଷ୍ଣଙ୍କର, ତାପରେ ଗୋଟିଏ ଯୁଗ ଆସିଲା ଯେ କି ବୁଦ୍ଧଦେବଙ୍କର, 2500 ବର୍ଷ ତଳର କଥା। ଏହି 2500 ବର୍ଷରେ ଏକ ଗୋଷ୍ଠୀ ପୃଥିବୀ ପୃଷ୍ଠରେ ଆବିର୍ଭାବ ହେଇଯାଇଥିଲେ।
ସେମାନେ ହେଲେ ପୁରୋହିତ ଗୋଷ୍ଠୀ। ଏହା ହେଉଛି ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର କଥା। ସେତେବେଳେ ପୁରୋହିତବାଦର ପ୍ରାଧାନ୍ୟ ତିଷ୍ଠିଥିଲା। ନିଜର ବୃଥା ବଡ଼ିମା ପ୍ରଦର୍ଶିତ କରି ଏହି ପୁରୋହିତମାନେ ଧର୍ମକୁ ଏକ ବ୍ୟବସାୟିକ କରିଥିଲେ। ସେମାନଙ୍କର ପ୍ରଚୁର ଅର୍ଥ ଅର୍ଜନ କରିବା ହିଁ ପ୍ରଧାନ ଲକ୍ଷ୍ୟ ଥିଲା। ଧର୍ମ ଅର୍ଜନରେ ଆଶା ରଖି ଲୋକମାନେ ଏହି ପ୍ରକାର ପୁରୋହିତମାନଙ୍କର ପ୍ରରୋଚନାରେ ବୃଥା କର୍ମମାନ କରୁଥିଲେ। ଧର୍ମ ନାମରେ ଅନେକ ନିରୀହ ପଶୁ ବଳି ପଡୁଥିଲା ଓ ବିଭିନ୍ନ ପ୍ରକାର ଯଜ୍ଞ କରାଯାଉଥିଲା। ଏହିପରି ସମୟରେ ବୁଦ୍ଧଙ୍କ ପରି ଜଣେ ସଂସ୍କାରକ ଆବଶ୍ୟକତା ଥିଲା। ସେଇ ଘଡ଼ିସନ୍ଧି ମୁହୂର୍ତ୍ତରେ ବୁଦ୍ଧଦେବ ଆବିର୍ଭାବ ହେଇଥିଲେ। ମୁଁ ତିନୋଟି କଥାର ଉପସ୍ଥାପନ କଲି। ଏ ତିନୋଟି କଥାର ପୂର୍ଣ୍ଣ ମର୍ଯ୍ୟାଦା ଅଛି ଏଇଥିପାଇଁ କି ଯେ କି ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କର ଯେଉଁ ଅଜ୍ଞାନତା ଥିଲା ତାକୁ ଦୂର କରିବା ପାଇଁକି ତାଙ୍କୁ ଦିବ୍ୟ ଦୃଷ୍ଟି ବି ଦେଇଥିଲେ, ତାଙ୍କୁ ବିଶ୍ୱରୂପ ଦର୍ଶନ ବି କରାଇଥିଲେ। ତାପରେ ତାଙ୍କର ଅଜ୍ଞାନତା ଭାଙ୍ଗିଥିଲା। ପୁନରାୟ ଯୁଦ୍ଧରେ ପ୍ରବୃତ୍ତ ହେବା ପାଇଁକି ସେ ନିଜର ଗାଣ୍ଡିବ ଧନୁ ଉଠେଇଥିଲେ। ବେସିକ ଜିନିଷ ହେଉଛି ଅଜ୍ଞାନତା। ଏ ଅଜ୍ଞାନତା ଦୂର କରିବା ପାଇଁକି ପ୍ରଭୁ ଶ୍ରୀକୃଷ୍ଣ ଯେଭଳି ଭାବରେ ପ୍ରୟାସ କରିଥିଲେ, ସେଇଭଳି ଅବସ୍ଥା, ସେଇ ଅଜ୍ଞାନତା ପୁଣି 2500 ବର୍ଷ ପରେ ଦେଖାଗଲା। ପୁଣି 2500 ବର୍ଷ ପରେ ସେଇ ଅଜ୍ଞାନତା ପୁନରାୟ ଭାରତବର୍ଷରେ ଦେଖାଗଲା। ସେଇ ବ୍ରିଟିଶ ସରକାର ଆସିକି ଆମ ଦେଶକୁ କବଳିତ କଲେ। ଆମେ କେବେ ବି ସ୍ୱର ଉତ୍ତୋଳନ କରିପାରିଲେ ନାହିଁ ଯେ କି ବ୍ରିଟିଶ ସରକାର ଠାରୁ ଆମେ ସ୍ୱତନ୍ତ୍ର ଜୀବନ ଯାପନ କରିବା। ସ୍ୱତନ୍ତ୍ରତା ପାଇଁ କି କେହି ପ୍ରଶ୍ନ ଉଠାଇ ନଥିଲେ। ପ୍ରଭୁ ଶ୍ରୀ ଅରବିନ୍ଦ ପ୍ରଥମେ ହିଁ ସେଇ କଥା କହିଥିଲେ, ଏ ଦେଶ ହେଉଛି ଆମର, ଏ ଦେଶ ହେଉଛି ଆମର ଜନନୀ, ମାତୃଭୂମି। ସେ ଏକ ବିଦେଶୀ କବଳରେ ବନ୍ଦିନୀ, ତାକୁ ମୁକ୍ତି କରିବା ଅନିବାର୍ଯ୍ୟ। ଏଇଠି ଜଣାପଡୁଛି ଆମ ଦେଶ ବି ଗୋଟେ ଅଜ୍ଞାନତା ଢାଙ୍କୁଣୀ ଭିତରେ ଘୋଡ଼େଇ ହେଇଥିଲା। ପ୍ରଭୁ ଶ୍ରୀ ଅରବିନ୍ଦ ତାଙ୍କ ଜୀବନର ଯେତେବେଳେ ଟର୍ନ ନେଲେ ଆଧ୍ୟାତ୍ମିକ ଆଡ଼କୁ, ସେତିବେଳେ ସେଇ ଜିନିଷକୁ ସେ ଅନୁଭବ କଲେ। 16 ବର୍ଷର ସାଧନା ସ୍ୱରୂପ 1926 ମସିହା ନଭେମ୍ବର 24 ତାରିଖରେ ସେହି ଅଜ୍ଞାନ ଶକ୍ତିକୁ ଦୂରୀଭୂତ କରିବା ପାଇଁକି, ଅଧିମାନସ ଶକ୍ତିକୁ ପୃଥିବୀକୁ ଅବତରଣ କରିବା ପାଇଁକି ପ୍ରୟାସ କରାଇଥିଲେ ଏବଂ ସେ ଅଧିମାନସ ଶକ୍ତି ପୁନରାୟ ଫିଜିକାଲି ଶ୍ରୀ ଅରବିନ୍ଦଙ୍କ ଭିତରୁ ଶ୍ରୀ ଅରବିନ୍ଦକୁ ଆସିଥିଲା। ଅର୍ଥ ହେଉଛି ସମଗ୍ର ଭାରତବର୍ଷକୁ ଆସିଥିଲା, ସମଗ୍ର ବିଶ୍ୱକୁ ଆସିଥିଲା। କାହିଁକିନା ସମଗ୍ର ବିଶ୍ୱ ହେଲେ ଶ୍ରୀ ଅରବିନ୍ଦ, ସେ ହେଉଛନ୍ତି ଅବତାର। ଯେହେତୁ ସେଇ କନସିୟସନେସ୍ ଆସିଲା କେବଳ ଆମ ଭିତରେ ଥିବା ଇଗ୍ନୋରାନ୍ସକୁ ହଟେଇବା ପାଇଁକି। ଯେ ପର୍ଯ୍ୟନ୍ତ ଇଗ୍ନୋରାନ୍ସ ରହିଥାନ୍ତା, ତା ପର ପଦକ୍ଷେପ ଯୋଉ ରହିଛି ରୂପାନ୍ତରର, ଯେ କି ଅତିମାନସ ଚେତନା, ସେ ପର୍ଯ୍ୟନ୍ତ ଦ୍ୱାର ଖୋଲି ନଥାନ୍ତା। ସେଥିପାଇଁ କି ଏହାର ଆବଶ୍ୟକତା ପଡ଼ିଲା।
ପ୍ରଭୁ ଶ୍ରୀ ଅରବିନ୍ଦ ପୁନରାୟ ନିଜ ଶରୀରରେ ସେ ଶ୍ରୀକୃଷ୍ଣଙ୍କ ଚେତନାକୁ ଅବତରଣ କରାଇଲେ, ଯିଏକି ଆସିଲେ ଏ ଅଜ୍ଞାନତା ଦୂର କରିପାରିବ। ମାନସିକ ଚେତନା ପୁନରାୟ ପ୍ରସ୍ତୁତି ହେବ ଉର୍ଦ୍ଧ୍ୱତର ଚେତନାକୁ ଗ୍ରହଣ କରିବା ପାଇଁକି। ଯଦି ଉର୍ଦ୍ଧ୍ୱତର ଚେତନାକୁ ଗ୍ରହଣ କରିବାର ସାମର୍ଥ୍ୟ ଆମର ନ ଆସିପାରୁଛି, ତେବେ ସବୁ କାର୍ଯ୍ୟ ନିଷ୍ଫଳ ହେଇଯିବ। ସେଥିପାଇଁ କୁହାଗଲା ଯେ କି ଅଧିମାନସ ଚେତନା ଗୋଟିଏ ମାଇଲ ଖୁଣ୍ଟ। ଅଧିମାନସ ଚେତନା ଗୋଟିଏ ଭୂମି, ଯେଉଁଠାରୁ ସିଡ଼ି ପଡ଼ିଛି ଅତିମାନସ ଚେତନାକୁ। ପ୍ରଭୁ କହୁଛନ୍ତି, ଏ ସିଡ଼ିର ମଧ୍ୟ ପାବଛ ଅତିମାନସ ଚେତନାରେ ସମ୍ପୂର୍ଣ୍ଣ ହୋଇନାହିଁ, ଆହୁରି ଆଗକୁ ଅନେକ ସିଡ଼ି ପଡ଼ିଛି। ତେଣୁ ବେସିକ ଜିନିଷ ହେଲା, ଯେଭଳି ଭାବେ ଅର୍ଜୁନଙ୍କୁ ଶ୍ରୀକୃଷ୍ଣ ବୁଝାଇଥିଲେ ତାଙ୍କର ଅଜ୍ଞାନତାକୁ ଦୂରୀଭୂତ କରିବା ପାଇଁକି, ତେଣୁ ନିଶ୍ଚିତ ଭାବରେ ଯେଉଁ ଅଜ୍ଞାନତା ରାଜ୍ୟ ପୃଥିବୀ ପୃଷ୍ଠରେ ପୁନରାୟ ବିଚରଣ କରୁଥିଲା, ତାକୁ ଦୂରୀଭୂତ କରିବା ପାଇଁକି ଅଧିମାନସ ଶକ୍ତିର ଅତି ଅନିବାର୍ଯ୍ୟ ହେଇଥିଲା। ଯେଉଁ ଅଧିମାନସ ଶକ୍ତି କଥା ଆମେ ଆଲୋଚନା କରୁଛେ, ତାହାକୁ ସିଦ୍ଧ କରିବା ପାଇଁକି, ଯାହାକୁ ଆମେ କହୁଛେ ସିଦ୍ଧି ଦିବସ, ପ୍ରଭୁଙ୍କୁ 16 ବର୍ଷ ଲାଗିଥିଲା। ସେଇ ଅଧିମାନସ ଚେତନା ପୃଥିବୀ ପୃଷ୍ଠକୁ ଆସିଲା, ଯାହାକୁ ମା କହିଲେ ଭିକ୍ଟ୍ରି ଡେ। ଭିକ୍ଟ୍ରି ଡେ ହେଲା ସେଇ ଇଗ୍ନୋରାନ୍ସଙ୍କ ଉପରୁ ହଟେଇକି ଆଗକୁ ଯିବା, ତାରି ଉପରେ ପୂର୍ଣ୍ଣ ବିଜୟ ଲାଭ କରିବା। ସେଇଦିନ ଠାରୁ ନଭେମ୍ବର 24, 1926 ମସିହା ଠାରୁ ପ୍ରଭୁ ଶ୍ରୀ ଅରବିନ୍ଦ ଅନ୍ତରାଳକୁ ଚାଲିଗଲେ। ସମସ୍ତ ଦାୟିତ୍ୱ ମାଙ୍କ ଉପରେ ଛାଡ଼ିଦେଲେ। ମା ହେଉଛନ୍ତି ଶ୍ରୀ ଅରବିନ୍ଦ ଆଶ୍ରମ, ଶ୍ରୀ ଅରବିନ୍ଦ ଆଶ୍ରମ ହେଉଛି ମା। ମା ସେଠାରେ ତାଙ୍କର ନୂତନ ପରୀକ୍ଷାଗାର ପ୍ରସ୍ତୁତ କଲେ, ଯେଉଁଠାରେ କି ମନୁଷ୍ୟର ଚେତନାକୁ ନେଇକି ସେ ସେଠାରେ ପରୀକ୍ଷା ନିରୀକ୍ଷା କରିପାରିବେ। ସ୍ପର୍ଶରେ ସମଗ୍ର ଆଶ୍ରମ ଉଛୁଳି ଉଠିଲା। ଧୀରେ ଧୀରେ ସାଧକ ସାଧିକା ମାନଙ୍କ ସଂଖ୍ୟା ବଢି ଚାଲିଲା। ଦେଶ ବିଦେଶରୁ ଅନେକ ଯେଉଁମାନେ ଚାହୁଁଥିଲେ ସାଧନା କରିବା ପାଇଁ, ଶ୍ରୀ ଅରବିନ୍ଦ ମାଙ୍କର ଶରଣାଗତ ହେଲେ ଏବଂ ତାଙ୍କୁ ସ୍ପିରିଚୁଆଲ ଆଡଭାଇସ୍, ସ୍ପିରିଚୁଆଲ ହେଲ୍ପ ମା ଶ୍ରୀ ଅରବିନ୍ଦ ଅନବରତ ଦେଇସାରିଲେ। ତାଙ୍କର ସ୍ପିରିଚୁଆଲ ଡେଭଲପମେଣ୍ଟ ହେଲା। ତେଣୁ ଆଜିର ଡେଟ୍ରେ ଆଜି ତ ବହୁତ ଆଲୋଚନା ପାଠଚକ୍ରରେ ହେଇସାରିଛି, ମୁଁ ସେଗୁଡ଼ିକ ପୁନରାୟ ଆଲୋଚନା କରି ସମୟ ନେଉନାହିଁ। କିନ୍ତୁ ସେଇ ଯୋଉ ଦିନ 24 ଜଣ ପୁଣ୍ୟାତ୍ମା ଉପସ୍ଥିତ ଥିଲେ, ସେଇ 24 ଜଣ ପୁଣ୍ୟାତ୍ମା ହେଉଛନ୍ତି ଯେ କି ସେଇଦିନ ହିଁ ମା ଓ ଶ୍ରୀ ଅରବିନ୍ଦଙ୍କର ଯୁଗଳ ଅବତାର ଠାରୁ ଆଶୀର୍ବାଦ ପ୍ରାପ୍ତ ହେଇଥିଲେ। ସେହି ମହାନ ଆତ୍ମାମାନେ ହେଉଛନ୍ତି ସୁରେଶ, ବିଜୟ, ନଳିନୀ, ଅମୃତା, ଦତ୍ତା, ବାରୀନ୍ଦ୍ର, ରାଜାଙ୍ଗମ, ପୁରାଣୀ, କହ୍ନେଇ, ପୂର୍ଣ୍ଣମ ଚାନ୍ଦ, ଚମ୍ପାବେନ, ଚମ୍ପକଲାଲ, ପୁଞ୍ଜାଲାଲ, ପବିତ୍ର, ସତ୍ୟମ, ଲୀଳାବତୀ, ଡକ୍ଟର ଉପେନ୍ଦ୍ରନାଥ ବାନାର୍ଜୀ, ନୋନିବାଲା, ରଜନୀକାନ୍ତ ପାଲିତ, କ୍ଷିତୀଶ ଚନ୍ଦ୍ର ଦତ୍ତ, ଭି ଚନ୍ଦ୍ରଶେଖର, ପୁରୁଷୋତ୍ତମ ପଟେଲ, ରାମଭାଇ ପଟେଲ, ରତି ପାଲିତ। ଏଇ 24 ଜଣ ସୋଲ ସେଇଦିନ ଉପସ୍ଥିତ ଥିଲେ। ପ୍ରଭୁଙ୍କର ଚେୟାର ପଛପଟେ ଏକ କଳା ରଙ୍ଗର ପର୍ଦ୍ଦା ଟଙ୍ଗା ଥିଲା। ଚୀନ ଦେଶର ତିନୋଟି ଡ୍ରାଗନର ଚିତ୍ର ଥିଲା। ଗୋଟିଏ ଡ୍ରାଗନର ଲାଞ୍ଜ ଆଉ ଗୋଟିଏ ଡ୍ରାଗନର ମୁହଁ ପାଖରେ ଥିଲା। ଏହିପରି ସିରିଆଲି ଆଉ ଗୋଟିଏ ଡ୍ରାଗନର ଆଉ ଗୋଟିଏ ମୁହଁ ଅନ୍ୟ ଡ୍ରାଗନର ମୁହଁ ପାଖରେ ଥିଲା। ଏଇ ଯୋଉ ଆର ପ୍ରତୀକାତ୍ମକ ହିସାବରେ ଥିଲା, ଏଇ ତିନୋଟି ଡ୍ରାଗନ ଥିଲେ। ଯେତେବେଳେ ଚୀନ ଦେଶର ତାଙ୍କର ପ୍ରତୀକାତ୍ମକ ଭାବରେ ଥିଲା ଯେ କି ସେଇଦିନ ଏକ ପୂର୍ଣ୍ଣ ସତ୍ୟର ଆରମ୍ଭ ହେବ। ଏଇ ଥିଲା ସିମ୍ବଲିକାଲି ଜିନିଷ। ମୁଁ କାହାକୁ ସଂକ୍ଷିପ୍ତରେ କହିଲି, କାରଣ ସେଦିନର ଘଟଣାକୁ ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା, ଏହା ବହୁ ସମୟ ସାପେକ୍ଷ ହେବ। ତେଣୁ ସେଇଦିନ ପ୍ରଭୁ ଶ୍ରୀ ଅରବିନ୍ଦ ଅନ୍ତରାଳକୁ ଯିବା ପରେ ସମସ୍ତ ଦାୟିତ୍ୱକୁ ମା ବହନ କଲେ। ତା ପୂର୍ବରୁ ମାତ୍ର 8-10 ଜଣ ପ୍ରଭୁଙ୍କ ପାଖରେ ଥିଲେ ତାଙ୍କର ପରିଚର୍ଯା କରିବା ପାଇଁକି, ତାଙ୍କ ସାଥିରେ ରହିବା ପାଇଁକି। ସେଇ ଧୀରେ ଧୀରେ ବଢିକି 1800 ସାଧକ ସାଧିକା ରୂପେ ପରିଗଣିତ ହେଲେ। ତେଣୁ ସେଇ ଦିନକୁ କୁହାଗଲା ଯେ କି ଆଶ୍ରମର ଫାଉଣ୍ଡେସନ ଡେ। ଆଜିର ଦିବସକୁ ଯଦି ଆମେ ତିନି ଭାଗରେ ବିଭକ୍ତ କରିବା, ତାହେଲେ ଗୋଟିଏ ହେଲା ସିଦ୍ଧି ଦିବସ, victory day, foundation day of Sri Aurobindo Ashram. ପ୍ରଭୁ ଶ୍ରୀ ଅରବିନ୍ଦ ଯେତେବେଳେ ଅନ୍ତରାଳରେ ରହିଲେ, ତାଙ୍କର ଯେଉଁ ମହାନ ଗ୍ରନ୍ଥ ସବୁ ଆବିଷ୍କାର କରାଗଲା, The Life Divine, Synthesis of Yoga, Records of Yoga, ଏସବୁ ଆବିଷ୍କାର କରାଗଲେ। ପ୍ରଭୁ ତାକୁ ସେଇ ଗ୍ରନ୍ଥକୁ ସବୁ ପବ୍ଲିଶ କରାଗଲା, ଏସେଜ ଅନ୍ ଗୀତା। ଆମର ଅଜ୍ଞାନର ଭୂମିକୁ ଭାଙ୍ଗିବା ପାଇଁକି ଏଇ ମହାନ ଗ୍ରନ୍ଥ ସବୁ ପ୍ରଭୁ ଉପସ୍ଥାପନ କରିଥିଲେ। ତେଣୁ 1926 ମସିହା ନଭେମ୍ବର 24 ଏହି ଦିବସକୁ ବହନ କରି ଆଜି ପର୍ଯ୍ୟନ୍ତ ଚାଲିଛି। ପୂର୍ବରୁ ଆମେ ଯଦି ଜାଣିବା, ତାହେଲେ ଅଗଷ୍ଟ 15 ତାରିଖ ପ୍ରଭୁଙ୍କର ଜନ୍ମ ଦିବସ, ସିଦ୍ଧି ଦିବସ 15 ତାରିଖ ଦର୍ଶନ ଦିବସ ରୂପେ ପାଳନ କରାଯାଉଥିଲା। ଫେବୃଆରୀ 21 ଦର୍ଶନ ଦିବସ ରୂପେ ପାଳନ କରାଯାଉଥିଲା। ଆଉ ଗୋଟିଏ ଦର୍ଶନ ଦିବସ ପାଳନ କରାଗଲା ଯେ କି 1926 ମସିହା ନଭେମ୍ବର 24 ତାରିଖରୁ। ତେଣୁ ତିନୋଟି ଦର୍ଶନ ଦିବସ ପାଳନ କରାଗଲା। ପର୍ଯ୍ୟାୟକ୍ରମେ ଏହା ମଧ୍ୟ ଆଲୋଚନା ହେଇଥିଲା। 1939 ମସିହା ଏପ୍ରିଲ 24 ତାରିଖରୁ ଆଉ ଗୋଟିଏ ଦର୍ଶନ ଦିବସ ଯୋଡ଼ି ଦିଆଗଲା। ସେଟା ହେଉଛି final arrival day of Mother, 1920 April 24। ଏହାକୁ ଆଖି ଆଗରେ ରଖିକି ଏହି ଦର୍ଶନ ଦିନ ଆରମ୍ଭ ହେଲା 1939 ମସିହା। କାରଣ ପ୍ରଭୁଙ୍କର ଯୋଉ ଡାହାଣ ଜଙ୍ଘ ଭାଙ୍ଗି ଯାଇଥିଲା ଯେ କି 1938 ମସିହା ନଭେମ୍ବର 23 ତାରିଖରେ, ସେଥିପାଇଁ କି 1938 ମସିହା ନଭେମ୍ବର 24 ତାରିଖ ଦର୍ଶନ ଦିନ ପ୍ରଭୁ ଦର୍ଶନ ଦେଇପାରିନଥିଲେ। ସେଇଭଳି ଭାବରେ 1939 ମସିହା ଫେବୃଆରୀ ଦର୍ଶନ ମଧ୍ୟ ପ୍ରଭୁ ଦର୍ଶନ ଦେଇନଥିଲେ। ସେଥିପାଇଁ କି ଏପ୍ରିଲ 24 ତାରିଖ 1939 ମସିହାକୁ ଏକ ଦର୍ଶନ ଦିବସ ରୂପେ ଆଶ୍ରମ ପାଳନ କଲା ଏବଂ ପ୍ରଭୁ ସେଦିନ ସମସ୍ତ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଇଏ ହେଉଛି ତାର ବିଶେଷତ୍ୱ। ତେଣୁ ମୂଳ ଜିନିଷ ହେଲା ଯେ କି ଆମେ ଯେଉଁ ଜଗତରେ ବାସ କରୁଛେ, ଆର ବେସିକ ଜିନିଷ ହେଲା ଇଗ୍ନୋରାନ୍ସ, ଯାହା ଅପରା ପ୍ରକୃତି କାର୍ଯ୍ୟ କରୁଛି। ଦୁଃଖ, କଷ୍ଟ, ଭ୍ରାନ୍ତି, ଯୁଦ୍ଧ, କଳହ, ବିଭୀଷିକା ସବୁର ମୂଳ କାରଣ ହେଉଛି ଅଜ୍ଞାନତା। ଏକଥା ଆମେ ସମସ୍ତେ ଜାଣିଛେ। ଏହି ଅଜ୍ଞାନତା ଉପରେ ପର୍ଯ୍ୟବେସିତ ହୋଇ ଏ ଜଗତ ଏପର୍ଯ୍ୟନ୍ତ ଚାଲୁଥିଲା। ପ୍ରଭୁ ଶ୍ରୀ ଅରବିନ୍ଦ ଏହି ଅଧିମାନସ ସିଦ୍ଧି ଦିବସ ଠାରୁ ଯେଉଁ ନୂତନ ସତ୍ୟକୁ ପୃଥିବୀ ପୃଷ୍ଠରେ ପ୍ରତିଷ୍ଠା କରିଥିଲେ ଏବଂ ତାକୁ ବେସ୍ କରିକି ଯେଉଁ ସୁପ୍ରାମେଣ୍ଟାଲ କନସିୟସନେସ୍ ପୃଥିବୀ ପୃଷ୍ଠକୁ ଅବତରଣ କଲା, ମା 1956 ମସିହା ଫେବୃଆରୀ 29 ତାରିଖରେ ପ୍ଲେଗ୍ରାଉଣ୍ଡରେ ଏହି ଶକ୍ତିକୁ ସମସ୍ତ ଭୌତିକ ଜଗତରେ ପ୍ରବେଶ କରାଇଦେଲେ। ତା ପରଠାରୁ ସମସ୍ତ କାର୍ଯ୍ୟ ଶୃଙ୍ଖଳାବଦ୍ଧ ହିସାବରେ ଆରମ୍ଭ ହେଇଛି। ଏଠି ମୁଁ କହି ରଖୁଛି, ଯେଉଁ ଅଜ୍ଞାନତାକୁ ସମ୍ବଳ କରି ବିରୋଧୀ ଶକ୍ତି ଆମ ଭିତରେ ବିଭେଦ ସୃଷ୍ଟି କରାଉଛି, ଭ୍ରାନ୍ତି ସୃଷ୍ଟି କରାଉଛି, ଦୁଃଖ କଷ୍ଟ ଦେଉଛି, କଳହ କରୁଛି, ବିଭୀଷିକା ଉପାଉଛି, ଏହାର ଚାବିକାଠି ରହିଛି ସେଇ ଅତିମାନସ ଶକ୍ତି ପାଖରେ। ସେ ଶକ୍ତି ତାର କାର୍ଯ୍ୟକାରୀ ହେଉଛି। ଧୀରେ ଧୀରେ ଏହି ସବୁ ସମସ୍ୟା ଦୂରୀଭୂତ ହେଇଯିବ। ଏଇ ଜଗତ ଗୋଟିଏ ନୂତନ ଜଗତରେ ପରିଣତ ହେବ। ତାହା ହେବ ଅତିମାନସ ଜଗତ। ଆର ଯୋଉ ଏକ୍ସପେରିମେଣ୍ଟାଲ ଷ୍ଟେଜକୁ ହେଉଛି ଶ୍ରୀ ଅରବିନ୍ଦ ଆଶ୍ରମ, ତାହାକୁ ପାଥେୟ କରି ବର୍ତ୍ତମାନ ସମଗ୍ର ପୃଥିବୀ ପୃଷ୍ଠରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ଅନେକ ସତ୍ୟ ଘଟଣା ସବୁ ପର୍ଦ୍ଦାଫାଶ ହେଇଯାଉଛି। ଅସତ୍ୟତାକୁ ବହୁଦିନ ପରେ ଲୁଚେଇ ରଖିପାରିବ ନାହିଁ। ଯେତିକି ପ୍ରକାର ଅସତ୍ୟ ଘଟଣା, ଅନ୍ୟାୟ ଘଟଣା, ବିଭୀଷିକା, ଦୁରାଚାର କ୍ଲାଇମ୍ୟାକ୍ସରେ ପହଞ୍ଚିଥିଲେ ମଧ୍ୟ ଖୁବ୍ କମ ଦିନ ଭିତରେ ଏହାର ପରିସମାପ୍ତି ଘଟିବ। ସେହି ବିଷୟରେ ଆମେ ଆଲୋଚନା ରଖିଲେ ଯେ କି ତାର ହେଲା ମାଇଲ ଖୁଣ୍ଟ ହେଲା 1926 ମସିହା ନଭେମ୍ବର 24 ତାରିଖ, ଶ୍ରୀକୃଷ୍ଣଙ୍କର ଆନନ୍ଦମୟ ଚେତନା, ଶ୍ରୀକୃଷ୍ଣଙ୍କର ଜ୍ଞାନମୟ ଚେତନା ଏ ସମସ୍ତ ଜଗତରେ ପ୍ରଭୁ ଶ୍ରୀ ଅରବିନ୍ଦ ପୁନରାୟ ପ୍ରବାହିତ କରିଦେଲେ, ଯାହାଫଳରେ ଏହି ଅତିମାନସ ଚେତନା ଏ ଜାଗତିକ ପୃଥିବୀକୁ ଆସିବା ପାଇଁକି ବାଟ ଖୋଲିଗଲା ଏବଂ ଆସିଲା ମଧ୍ୟ। ଏହାର ପ୍ରଭାବ ଧୀରେ ଧୀରେ ତାର କାର୍ଯ୍ୟ କରୁଛି। ନିଶ୍ଚିତ ଭାବରେ ଆମେ ତାର ଉପକୃତ ହେବା, କାରଣ ଯେଉଁ କଥାକୁ ଆମେ ବୁଝି ନ ପାରୁଥିଲେ ସହଜରେ, ଏବେ ସେହି ପୁସ୍ତକ ଧରି ବୁଝିପାରୁଛେ। ଯେଉଁ କାର୍ଯ୍ୟକୁ କରିବା ପାଇଁ ବହୁତ ସମୟ ଲାଗୁଥିଲା, କେବଳ ଅଳ୍ପମାତ୍ର ପ୍ରୟାସରେ ସେ କାର୍ଯ୍ୟ ସମ୍ଭବ ହେଉଛି। ଯେଉଁ କଥା ଅତି ଦୁରୂହ ଥିଲା, ସେ ଆଉ ଦୁରୂହ ହିଁ ନାହିଁ, ତାର ମଧ୍ୟ ସହଜର ବାଟ ଖୋଲି ଯାଉଛି। ଏହିସବୁ ହେଉଛି ଅତିମାନସ ଚେତନାର ଯେ କି ପୃଷ୍ଠଭୂମି। ଏହାକୁ ଯେଉଁମାନେ ପରିଲକ୍ଷିତ କରୁଛନ୍ତି, ଯେଉଁମାନେ ଅନୁଭବ କରିପାରୁଛନ୍ତି, ତାର ମୂଳ ସତ୍ୟ ପାଖରେ ପହଞ୍ଚିବାକୁ ସେମାନଙ୍କର ବାଟ ଖୋଲି ଯାଉଛି। ଏହି ଆଶା ରଖି ଆମେ ଆଜିର ବକ୍ତବ୍ୟକୁ ଏଇଠାରେ ବିରତି ହେବା। ମା ଓ ପ୍ରଭୁଙ୍କ ପାଖରେ ଆଜିର ଆଲୋଚନାଟିକୁ ସମର୍ପିତ କରି ତାଙ୍କରି ପାଦ ତଳେ ପୁନରାୟ ପ୍ରଣାମ ଜଣାଇବା। ଆଜିର ଦିବସରେ ଆଉ ଶେଷରେ ମୁଁ ସମସ୍ତ ଅପା ଭାଇମାନେ ଅତି ଧୈର୍ଯ୍ୟର ସହ ଏଇ କଥାକୁ ଶୁଣୁଥିବାରୁ ମୁଁ ସମସ୍ତଙ୍କୁ ବିନମ୍ର ପ୍ରଣାମ ଜଣାଉଛି। ବନ୍ଦେ ମାତରମ୍।